ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭ୍ୟାକେନ୍ସିଟି ରହିଛି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ ରହୁଛି, ଯେଉଁଥିରେ କି ଆପଣଙ୍କର ବୟସ ସୀମା ରହିବ 35 ବର୍ଷ ପର୍ଯ୍ୟନ୍ତ। ଏହି ପଦବୀରେ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଏହିପରିକା ଭ୍ୟାକେନ୍ସି ଆସିଥାଏ। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି ଆଜିର ଏଇ ଭ୍ୟାକେନ୍ସି ଉପରେ, କେମିତି କ'ଣ ଆବେଦନ କରିବେ, କ'ଣ ରହିଛି, ସବୁକିଛି ପୁରା ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ। ତ ଆପଣଙ୍କର ଦେଖନ୍ତୁ, ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ମୁଁ ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଅଛି। ଏଇ ଜାଗାରେ ଦେଖନ୍ତୁ, ଆପଣ ମଧ୍ୟ ଯାଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି ଏଇ ଅଫିସିଆଲ ୱେବସାଇଟ୍ର ଏବଂ PDF file ଆପଣଙ୍କୁ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥିବି। ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଆପଣ PDF ଫାଇଲ୍ଟି ପାଇଯିବେ। ତ ଦେଖନ୍ତୁ, ମୁଁ ଏଇ ଜାଗାରେ PDFଟି ଡାଉନଲୋଡ଼ କରୁଛି। PDFରେ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି। ମୁଁ କ'ଣ ପାଇଁ ବାଧ୍ୟ ହେଲି ଏଇ ଭିଡ଼ିଓଟି ବନେଇବା ପାଇଁ, ତ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ଯୋଗାଣ ସହାୟକ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ରହିଛି। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ୁଛି। ଅଫଲାଇନ୍ ମାଧ୍ୟମରେ ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ତ ଅଫଲାଇନ୍ ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଅଗଷ୍ଟ 25, 2022ରୁ ଏବଂ ଅଫଲାଇନ୍ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର ସେପ୍ଟେମ୍ବର 9, 2022 ଆପଣଙ୍କର ଅଫଲାଇନ୍ ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +3 ରହୁଛି। ଆପଣ କ'ଣ କରିବେ ନା, ଯେତେବେଳେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଏଇ PDF ଫାଇଲ୍ଟି ମିଳିଯିବ। PDF ଫାଇଲ୍ରେ କ'ଣ କରିବେ ନା, PDF ଫାଇଲ୍ର ସବା ତଳକୁ ଚାଲିଯିବେ। ସବା ତଳେ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଏଇ ଯେଉଁ ଫର୍ମଟି ମିଳିଯିବ, ଆପଣ କ'ଣ କରିବେ ନା, ନେଟ୍ ପାର୍ଲରକୁ ଚାଲିଯିବେ। ନେଟ୍ ପାର୍ଲରକୁ ଚାଲି ଯାଇକି ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ଏଇ ଫର୍ମଟିକୁ ହିଁ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସକୁ କହିବି, ସେଇ ଆଡ୍ରେସକୁ ଆପଣ ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଦବୀରେ ଆବେଦନ କରିବା ପାଇଁ ହେଲେ ବୟସ ସୀମା ରହୁଛି ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। ଏଜ୍ କାଲକୁଲେସନ୍ ହେବ ଅଗଷ୍ଟ 1, 2022କୁ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଆମ both male and female student ମାନେ ତ ଏଲିଜିବୁଲ୍ ହୋଇପାରିବେ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣ +3 ପାସ୍ ହୋଇଥିବା ଦରକାର। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯିବ, ଯାହାକି 10th mark, +2 mark ଏବଂ +3 ମାର୍କକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଆପଣଙ୍କର ଏଇ ପଦବୀରେ ଯେଉଁ ଆପଣ ଆବେଦନ କରିବେ, ଆପଣଙ୍କର ଯେଉଁ ଆବେଦନର ଯେଉଁ ଆଡ୍ରେସଟି ରହିଛି, ଆପଣ କ'ଣ କରିବେ ନା, ରହିଛି ଆପଣଙ୍କର ଦି NAC office, Kuchinda, ସମ୍ବଲପୁରକୁ ଆପଣ ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 9 ସୁଦ୍ଧା ଆପଣ ପଠାଇଦେବେ। ତ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ କହିଲି ଯେ ମୂଳରୁ ଏଇ ଭିଡ଼ିଓ ବନେଇବା ପାଇଁ ମୁଁ ବାଧ୍ୟ କ'ଣ ପାଇଁ ହେଲି ନା, ଦେଖନ୍ତୁ, ଆପଣ କେବଳ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ନୁହଁ, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ତା ଭିତରୁ ବହୁତ ଗୁଡ଼ିଏ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ନିହାତି ଭାବରେ ଆପଣ ଦେଖୁଛନ୍ତି, ମୁଁ କହିବି 100%। କ'ଣ ପାଇଁ ନା, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି କେଉଁ କେଉଁ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାପରେ କହୁଛନ୍ତି ଯେ ଏଇପରିକା ଭ୍ୟାକେନ୍ସି ବାହାରିଛି କି, ଆପଣ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ନାହାନ୍ତି, ଏଇପରିକା ଭିଡ଼ିଓ ଭାଇରାଲ୍ ହେଉଛି, ଏଇପରିକା ଆପଣମାନେ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓ କଥା ମୁଁ ଆପଣଙ୍କୁ କହିଲି ନା କି ଯୋଗାଣ ସହାୟକ ଯେଉଁ ନିଯୁକ୍ତି ରହୁଛି, ତ ଏଇପରିକା ଭ୍ୟାକେନ୍ସି ପ୍ରତ୍ୟେକ ପଞ୍ଚାୟତରେ ବାହାରିଥାଏ। ତ ସାଲେରୀ ମଧ୍ୟ ରହୁଛି, ପ୍ରଥମ ମାସରୁ ଆପଣଙ୍କୁ 6000 ଟଙ୍କା ସାଲେରୀ ମିଳିବ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ବାହାରିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ସେଇ ଭ୍ୟାକେନ୍ସିଟି ହେଉଛି ସମ୍ବଲପୁରର ଆପଣଙ୍କର କୁଚିଣ୍ଡା NAC ତରଫରୁ ଆପଣମାନଙ୍କ ପାଇଁ ରହୁଛି। ତ ଭ୍ୟାକେନ୍ସିରେ ମଧ୍ୟ କୁହାଯାଇଛି, ଏଇ ଜାଗାରେ ଦେଖନ୍ତୁ, "The candidate should be a permanent resident of Kuchinda NAC." ମାନେ ଆପଣ ପରମାନେଣ୍ଟ ରେସିଡେଣ୍ଟ ହୋଇଥିବେ, ଆପଣ କୁଚିଣ୍ଡାର ବାସିନ୍ଦା ହୋଇଥିବେ। ସମ୍ବଲପୁରର କୁଚିଣ୍ଡାର ପରମାନେଣ୍ଟ ବାସିନ୍ଦା ଯଦି ଆପଣ ହେଇଥିବେ, ତାହେଲେ ହିଁ ଯାଇକି ଆପଣ ଆବେଦନ କରିପାରିବେ, ଅଦରୱାଇଜ୍ ଆପଣ ଆବେଦନ କରିପାରିବେ ନାହିଁ। ଏଇ କଥାଟି ଆପଣଙ୍କୁ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ କହୁନାହାନ୍ତି। କେବଳ ସେମାନେ କହିଦେଉଛନ୍ତି ଯେ ଏଇ ଜାଗାରେ ଭ୍ୟାକେନ୍ସି ବାହାରିଛି, ଏମିତି ଏମିତି ପ୍ରୋସେସ୍ ରହୁଛି, ଆବେଦନ କରନ୍ତୁ। ମୋତେ ତ ଲାଗୁଛି ମେ ବି କିଛି ଜଣ ଷ୍ଟୁଡେଣ୍ଟ ଥିବେ ଯେ ଆବେଦନ ମଧ୍ୟ କରିଦେଇଥିବେ, ଯାହାକି ତାଙ୍କର ସେ NAC office କୁଚିଣ୍ଡାରେ ଯେତେବେଳେ ଫର୍ମ ପହଞ୍ଚିବ, ସେତେବେଳେ ସେ ଫର୍ମଟି କ୍ୟାନସେଲ୍ ହେଇଯିବ। କାହିଁକିନା ଏଇ ଜାଗାରେ ସେ ମାଗିଛି କି କୁଚିଣ୍ଡାର ପରମାନେଣ୍ଟ ରେସିଡେଣ୍ଟ ହୋଇଥିବା ଦରକାର, ସେ ପୁଅ ହେଉ ବା ଝିଅ ହେଉ। ମାର୍କ ଅନୁଯାୟୀ, ମାର୍କକୁ ହିଁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ, 10th, +2, +3। ତ ଦେଖନ୍ତୁ।
କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ ମଧ୍ୟ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେବେ ବି ଜବ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏବଂ ବହୁତ ଗୁଡ଼ିଏ 10th level, +2 level, +3 ଲେଭେଲର ବର୍ତ୍ତମାନ ଅନଲାଇନ୍ ଆବେଦନ ଚାଲିଛି। ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ଆଜିର ଏ ଭିଡ଼ିଓରେ ଡେସ୍କ୍ରିପ୍ସନରେ ଭିଜିଟ୍ କରିବେ। ଡେସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ଯାହାଫଳରେ କି ଆପଣ ସେଇ ସବୁ ଭ୍ୟାକେନ୍ସିକୁ ମଧ୍ୟ ଦେଖିକି ଆବେଦନ କରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପରେ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦିଆଯାଇଥାଏ, କାହିଁକିନା M2 job YouTube ଚ୍ୟାନେଲରେ ପ୍ରାଇଭେଟ୍ ଜବ୍ ଅପଲୋଡ଼ ହୁଏନି, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଅପଲୋଡ଼ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ରହିଲି, ଧନ୍ୟବାଦ। Thank you, all the best.